ବର୍ତ୍ତମାନର କିଛି ବଡ଼ ଖବର ଆସୁଛି। ଦେଶବାସୀଙ୍କୁ ସମ୍ବୋଧନ କଲାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା ହେଇଛି ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି, ଯେଉଁ ଆର୍ଥିକ ପ୍ୟାକେଜରେ ଭାରତୀୟ ଜିଡିପିର ହାର 10% ରହିଛି। ଏବଂ ଆଉ କିଛି ବଡ଼ ଖବର ରହିଛି, ଲକଡାଉନର ଅବଧି ପୁଣି ବଢ଼ିବାକୁ ଯାଉଛି ତଥା ଲକଡାଉନ 4.0 ଲାଗୁ କରିବାକୁ ଯାଉଛି। ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିବା, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମତଃ ବଡ଼ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ମୋଦି 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି, ଯେଉଁ ଆର୍ଥିକ ପ୍ୟାକେଜଟି ସବୁ କ୍ଷେତ୍ରର ଲୋକମାନଙ୍କୁ ତଥା କର୍ମଚାରୀମାନଙ୍କୁ ତଥା ଉଦ୍ୟୋଗୀମାନଙ୍କୁ ସଶକ୍ତ କରିବ, ଆତ୍ମନିର୍ଭରଶୀଳ କରାଇବ। ଯେପରିକି ସମସ୍ତଙ୍କ ମନରେ ଗୋଟିଏ ଭୟ ଥିଲା, ଦେଶରେ ଆର୍ଥିକ ସ୍ଥିତି କ'ଣ ହେବ, ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଛି। ଦେଖନ୍ତୁ, ଏହି ଆର୍ଥିକ ପ୍ୟାକେଜଟି ସବୁ ବ୍ୟବସାୟ କ୍ଷେତ୍ରରେ ସମସ୍ତଙ୍କୁ ସହଯୋଗ କରିବ, ସମସ୍ତଙ୍କୁ ଆତ୍ମନିର୍ଭରଶୀଳ କରିବ। ସେମାନେ କୃଷକ ହୁଅନ୍ତୁ କିମ୍ବା ସେମାନେ କୁଟୀର ଶିଳ୍ପ ଉଦ୍ୟୋଗୀ ହୁଅନ୍ତୁ କିମ୍ବା ସେମାନେ ଯେଉଁ ବି କିଛି ମଧ୍ୟବିତ୍ତ ସଂସ୍ଥାର କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କୁ ନିଜର ବ୍ୟବସାୟ ଆରମ୍ଭ କରିବାରେ ଏହି ଆର୍ଥିକ ପ୍ୟାକେଜ ତଥା 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜଟି ସମସ୍ତଙ୍କୁ ସଶକ୍ତ କରାଇବ, ନିଜର ବ୍ୟବସାୟ କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବ। ଦେଖନ୍ତୁ, ଘୋଷଣା କରାଯାଇଥିବା 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ବିଷୟରେ ଆସନ୍ତାକାଲିଠାରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତାକାଲିଠାରୁ ବିସ୍ତୃତ ବିବରଣୀ ଜଣାଇବେ। ଆସନ୍ତାକାଲିଠାରୁ କିଛି ଦିନ ପର୍ଯ୍ୟନ୍ତ ଏ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ବିଷୟରେ ବିସ୍ତୃତ ବିବରଣୀ ଜଣାଇବେ, ତ ଆମେ ଜାଣିପାରିବା ବିସ୍ତୃତ ବିବରଣୀ କ'ଣ ରହିଛି। ସେହିପରି ଦ୍ୱିତୀୟ ବଡ଼ ଖବର ହେଉଛି, ଲକଡାଉନର ଅବଧି ପୁଣି ବଢ଼ିବାକୁ ଯାଉଛି ତଥା ଲକଡାଉନ 4.0 ଦେଶରେ ଲାଗୁ ହେବାକୁ ଯାଉଛି। ତ ଏଇ ଲକଡାଉନ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ 18 ତାରିଖ ପୂର୍ବରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯିବ। ତ କୌଣସି ବି ଏପର୍ଯ୍ୟନ୍ତ ବିବରଣୀ ଦିଆଯାଇନି ଲକଡାଉନ କେତେ ଦିନ ବଢ଼ିବ, ତ ଏହାର ଲକଡାଉନ ନିୟମରେ କିଛି କୋହଳ ହେବ, ଏହି ନୂତନ ପର୍ଯ୍ୟାୟ ଲକଡାଉନ ତଥା ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ତଥା ନିୟମରେ କିଛି କୋହଳ କରାଯିବ କି ନାହିଁ, ଏପର୍ଯ୍ୟନ୍ତ କୌଣସି ବି ସୂଚନା ଦିଆଯାଇନି। କିନ୍ତୁ 18 ତାରିଖ ପୂର୍ବରୁ, ଆସନ୍ତା 18 ତାରିଖ ପୂର୍ବରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ବିସ୍ତୃତ ବିବରଣୀ ଦିଆଯିବ, କେତେ ଦିନ ପର୍ଯ୍ୟନ୍ତ ଲକଡାଉନର ଅବଧି ବଢ଼ିବ ଏବଂ ଏହାର ନିୟମ କ'ଣ ରହିବ, କିଛି କୋହଳ ହେବ କି ନାହିଁ। ତ ଆମେ ସମ୍ପୂର୍ଣ୍ଣ ବିବରଣୀ 18 ତାରିଖ ପୂର୍ବରୁ ଜାଣିପାରିବା। ଯେତେବେଳେ ବି ଘୋଷଣା କରାଯିବ, ମୁଁ ଆପଣଙ୍କ ଆଗରେ ଭିଡ଼ିଓ ଅପଲୋଡ଼ କରିନେବି, ତ ଏଇ ଚ୍ୟାନେଲରେ ଆପଣ ଜାଣିପାରିବେ। ତ ନିଶ୍ଚିତ ଭାବରେ ଦୁଇଟି ବଡ଼ ଖବର ଥିଲା।